ସିଏ ବେଶୀ ଡରଉଥାନ୍ତି ସାଇଡ଼୍ରେ ମୋତେ, ଖାଲି ମୋ ଚେୟାରକୁ ଏମିତି ଉପରେ ନିଚେ କରିକି, ମୋ ସାଇଡ଼୍କୁ ଏମିତି, ମୋ ହାତକୁ ଏମିତି ଇଏ କରି ମୋତେ ଡରଉଥାନ୍ତି ସେ। ଚମକିଛୁ ବି ଏବେ ରିସେଣ୍ଟଲି ଦେଖିକି, ସେ ଯେତେବେଳେ ଅପରାଜିତା ମ୍ୟାମ୍ ଯେତେବେଳେ ଭୂତ ଛଡ଼ଉଥିଲେ।
ଯଦି ଆମେ ଦେଖିବା କି
ନା, ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି ସେ ମୋତେ ଗିଫ୍ଟ ଦେଇଛନ୍ତି। ବାକି ରଜରେ ଘରୁ ବି ଆସିଛି ଡ୍ରେସ୍। ବାକି ଗିଫ୍ଟ କ'ଣ, ସିଏ ମୋ ପାଇଁ ତ ଗିଫ୍ଟ, ଆଉ କ'ଣ ଗିଫ୍ଟ?
ଦେଇଛନ୍ତି ନା ନାଇଁ ଖାଇବାକୁ?
ଏଇ ଜଷ୍ଟ ଆଣିବା ପାଇଁ ଯାଉଥିଲେ, ତମେମାନେ ନେଇ ଆସିଲ ଜଷ୍ଟ। ବାକି ମୁଁ ତ 24 ଘଣ୍ଟା ହିଁ ଡୁଙ୍ଗିକି ରହୁଛି, ଏଇ ଜୀବନ ସାରା ଡୁଙ୍ଗିକି ରହିବି।
ରଜରେ ମାନେ ଗୋଟେ ଧମାକେଦାର ମୁଭି ବହୁତ
ସମସ୍ତଙ୍କୁ ଜୟ ଜଗନ୍ନାଥ। ବହୁତ ଏକ୍ସାଇଟେଡ୍ ଥିଲି ଆକ୍ଚୁଆଲି ଗୀତ ପାଇଁ। ଯେବେ ଅଫର୍ ବି ଆସିଥିଲା ବହୁତ ଖୁସି ହେଇଯାଇଥିଲି, କାହିଁକିନା first time with Babu sir and ପୁରା ବଢ଼ିଆ ହେଲ୍ଦି ଆଟମୋସ୍ଫିୟରରେ କାମ କରିଛି। ଆମେ 2 ନାଇଟ୍ସ ସୁଟ୍ କରୁଛୁ ଆଉ ସ୍ପେଶାଲ୍ ଏଇଥିପାଇଁ ଫିଲ୍ ହେଉଛି କି ରଜରେ ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ରେ, ବାବୁଶାନ ଫିଲ୍ମସରେ ଗୀତ ଆସିଛି, ଆଉ କ'ଣ ଦରକାର? ରଜଟା ବହୁତ ସ୍ପେଶାଲ୍ ହେଇଗଲା 2025ର।
ମ୍ୟାଡ଼ାମ୍, ରଜରେ ଦୁଇଟା ଫିଲ୍ମ ରିଲିଜ୍ ହେଇଛି, ସବ୍ୟ ଭାଇଙ୍କର ବି ହେଇଛି, ବାବୁସାନଙ୍କର ହେଇଛି।
ଆଜ୍ଞା।
କୋଉଟା ଆପଣଙ୍କୁ ଭଲ ଲାଗିଲା?
ମୁଁ ଏପର୍ଯ୍ୟନ୍ତ ତ ଦେଖିନି, ଏବେଠୁ ହିଁ ଆରମ୍ଭ ହେଲା ରଜ ପାଇଁ ମୁଭି ଦେଖିବା। ଆସ୍ତେ ଆସ୍ତେ ଆମ ଓଡ଼ିଆ ମୁଭିଜକୁ ଏତେ ସାରା ଭଲ ପାଇବା ମିଳୁଛି ଆଉ ବହୁତ ଡେଭଲପ୍ କରୁଛି, ସେଥିପାଇଁ ବେଶୀ ଖୁସି ଲାଗୁଛି। ଦେଖା ଷ୍ଟାର୍ଟ ହେଇଛି।
ଆପଣ ଏତେ ସିନି ଆର୍ଟିଷ୍ଟଙ୍କ ସାଙ୍ଗରେ ମଧ୍ୟ କାମ କରିଛନ୍ତି, କୋକିଲା ଅପରାଜିତା ମହାନ୍ତି, ତାଙ୍କ ସାଙ୍ଗରେ ମଧ୍ୟ କାମ କରିବାର ମିଶିକି ସୁଯୋଗ ପାଇଲେ, କ'ଣ କହିବେ ସେ ବିଷୟରେ?
ନାଇଁ, କାମ କରିବାର ସୁଯୋଗ ଏପର୍ଯ୍ୟନ୍ତ ସେ ଯେଉଁ ସାଟିସ୍ଫ୍ୟାକ୍ସନଟା ମିଳିନି। ମୋର ଯେଉଁ ଏମ୍ଟା ଥିଲା କି ହଁ, ସବୁ ଆର୍ଟିଷ୍ଟମାନଙ୍କ ସହିତ କାମ କରିବା, ବାବୁ ସାର୍ଙ୍କ ସହିତ କାମ କଲି, ବାସ୍ ଟିକେ ଗୋଟେ ଗୀତରେ ହିଁ ଅଛି, ଏତେ ବି ଖୁସି ମାନେ ହେଇନି। ଯେବେ ପୁରା କାମ କରିବି ଭଲସେ ଅପରାଜିତା ମ୍ୟାମ୍ଙ୍କ ସହିତ, ବାବୁ ସାର୍ଙ୍କ ସହିତ, ଟିକେ ଲଙ୍ଗ ଟାଇମ୍ ସ୍କ୍ରିନ୍ରେ ଦେଖିବାକୁ ମିଳିବ, ତାହେଲେ ହିଁ ଯାଇକି ଟିକେ କେତେବେଳେ ଖୁସି ଲାଗିବ।
ମ୍ୟାଡ଼ାମ୍, ପର୍ଯ୍ୟନ୍ତ ମୁଭି ଦେଖିଲେ?
ହଁ।
ଭୂତ ହରର ମୁଭି ଦେଖିବା ପାଇଁ
ହଁ, ନାଇଁ, ମୁଁ ଦେଖିବା ପାଇଁ, ଆମେ ଦୁଇ ଜଣ ହିଁ ଦେଖିବା ପାଇଁ ବହୁତ ଭଲ ପାଉ ଆଉ ଡରୁ ବି ଦେଖିକି। ଦୁଇ ଜଣ ଯାକ ଚମକିଛୁ ବି ଏବେ ରିସେଣ୍ଟଲି ଦେଖିକି, ସେ ଯେତେବେଳେ ଅପରାଜିତା ମ୍ୟାମ୍ ଯେତେବେଳେ ଭୂତ ଛଡ଼ଉଥିଲେ।
ଯଦି ଆମେ ଦେଖିବା କି ଝିଅମାନଙ୍କୁ ବେଶୀ ଭୂତକୁ ଡର ଥାଏ, ତ ଆପଣ ପୁଣି ସନ୍ଧ୍ୟା ଟାଇମରେ ଆସୁଛନ୍ତି ମୁଭି ଦେଖିବା ପାଇଁ, ଡର ମନରେ ଥିଲା?
ନାଇଁ, ସେମିତି କିଛି ଡର, ଦେଖିବା ଆଗରୁ କିଛି ଡର ନଥାଏ, ଏକ୍ସାଇଟମେଣ୍ଟ ଥାଏ।
ନା ଜୟଦେବ ପାଖରେ ଅଛନ୍ତି ବୋଲି ଡର ଲାଗେ?
ସିଏ ବେଶୀ ଡରଉଥାନ୍ତି ସାଇଡ଼୍ରେ ମୋତେ, ଖାଲି ମୋ ଚେୟାରକୁ ଏମିତି ଉପରେ ନିଚେ କରିକି, ମୋ ସାଇଡ଼୍କୁ ଏମିତି, ମୋ ହାତକୁ ଏମିତି ଇଏ କରି ମୋତେ ଡରଉଥାନ୍ତି ସେ।
ମିଡନାଇଟ୍ ଶୋ କାଇଁ ଆସିନଥିଲେ? ଡର ଲାଗିଥିଲା ଟିକେ ଭୂତ ଫିଲ୍ମ?
ନା, ଅଲରେଡ଼ି କାମରେ ବ୍ୟସ୍ତ ଥିଲି, ଏବେ ହିଁ ଟିକେ ଫ୍ରି ହେଲି, ସୋ that ଆମେ ଇଭିନିଂର ପ୍ରିମିୟର ଶୋରେ ଆସିପାରୁଛୁ ଆଉ ସମସ୍ତଙ୍କ ସହିତ ଟିକେ ମିଟ୍ ହେଇପାରିଲା, ବହୁତ ଭଲ ଲାଗୁଛି।
ନୂଆ କଣ୍ଟା ନେଇକି ଆସିଛନ୍ତି କି ନାହିଁ?
ନା।
ଆଚ୍ଛା।
ମଟନ୍ ନେଇକି ଆସିଛି।
ହଁ, ମଟନ୍।
ମଟନ୍ ନେଇକି ଆସିଛି।
ଆଚ୍ଛା, କୁକିଙ୍କ ଏକ୍ସପିରିଏନ୍ସ କ'ଣ କହୁଛି? ଦୁଇଟା ଫିଲ୍ମ ଭିତରୁ କାହା ଫିଲ୍ମଟି କ୍ଲିକ୍ କରିବ?
ମୁଁ ଦେଖନ୍ତୁ, ସେଇଟା କହିହେବନି। ହୋପ୍ ସୋ, ଯେହେତୁ ଆମେ ଓଡ଼ିଆ, ଆମେ ଦର୍ଶକ ହିସାବରେ ଏଇଆ ଚାହିଁବୁ କି ସବୁ ମୁଭିଜ୍ ଯେତିକି ବି ଆସୁଛି, ଦୁଇଟା ଯାକ ମୁଭିଜ୍ ବହୁତ ଭଲ ଚାଲୁ, ଦର୍ଶକମାନଙ୍କୁ ଭଲ ଲାଗୁ, ଆମେ ଦୁଇଟା ଯାକ ମୁଭି ଦେଖିବା ପାଇଁ ଯିବୁ।
ଆଚ୍ଛା, ଜୟଦେବଙ୍କ ସାଙ୍ଗରେ ଭୂତ ଫିଲ୍ମ ଦେଖିଲେ ଭଲ ଲାଗିଲା ନା ନାଇଁ? କେମିତି କ'ଣ ଫିଲ୍ ହେଲା? ସବୁବେଳେ ରୋମାଣ୍ଟିକ୍ ଦେଖୁଛନ୍ତି, ଆଜି ଭୂତ ଦେଖିଲେ, କାହିଁକିନା ଓଡ଼ିଆ ଫିଲ୍ମ ଭୂତ ଇଏରେ ଆସିନଥିଲା କେବେ।
ନାଇଁ, ହଁ, ସେଇଥିପାଇଁ ତ ଭଲ ଲାଗିଲା। ଆମେ ଭୂତ ମୁଭି ସର୍ଚ୍ଚ କରି କରିକି ଦେଖୁ ନା ନେଟଫ୍ଲିକ୍ସର ହଉ।
କିଏ ବେଶୀ ଡରନ୍ତି, ଜୟଦେବ ବେଶୀ ଡରନ୍ତି ନା କୋକିଲ ବେଶୀ ଡରନ୍ତି?
ନା, ମୁଁ ଡରେନି।
ମୁଁ।
ତାହେଲେ ରଜ ଏଥରକ ଆଉ କ'ଣ ପ୍ଲାନ୍ ଅଛି ନା ନାଇଁ, ଖାଲି ମୁଭି ଦେଖା ହବ, ରଜ ବଜାରରେ ବୁଲା ହବ?
କର୍ମ ହିଁ ଭଗବାନ। ଏଥର ଦୁଇ ଜଣଙ୍କ ରଜରେ କାମ ହିଁ କାମ ହେଇଯାଇଛି। ଆମେ ଖାଲି ଭାବିଛୁ ଫର୍ଷ୍ଟ ରଜଟାକୁ ଆମେ ଟିକେ ଭଲସେ ଏନ୍ଜୟ କରିବୁ। ମୁଁ ଜାଣିଛି ଏଇଥର ମୁଭି ଦେଖି ଗଲା ପରେ ମନକୁ ଶାନ୍ତି ଲାଗିବନି, ପୁଣି ଆଉଥରେ ବି ପ୍ଲାନ୍ ହେବ ଆମର ଦେଖିବା ପାଇଁ। ଆଉ ରଜଟା, ଫର୍ଷ୍ଟ ରଜଟା, ପହିଲି ରଜଟା ଆମେ ବହୁତ ଭଲସେ ଏନ୍ଜୟ କରିବୁ। ତାପରେ ବାବୁ ବି କାମରେ ବ୍ୟସ୍ତ ରହିଯିବେ, ମୁଁ ବି କାମରେ ହିଁ ବ୍ୟସ୍ତ ରହିବି। ରଜଟା ଆମ ପାଇଁ ବହୁତ ସ୍ପେଶାଲ ହେଇଯାଇଛି, କାହିଁକି ନା ବୋଉ ବୁଟୁ ଭୂତ ପାଇଁକି। ତ ଆପଣମାନେ ବି ରଜରେ ଆମ ପାଇଁ, ଓଡ଼ିଆମାନଙ୍କ ପାଇଁ ରଜରେ କ'ଣ ନୂଆ ମୁଭି ଆସେ, ଆମେ ବହୁତ ଖୁସି ହେଇଯାଉ ଓଡ଼ିଆ ମୁଭି ସ୍ପେଶାଲି ଦେଖିବା ପାଇଁ। ଆଗରୁ ମୁଁ ଯେତେବେଳେ ଛୋଟ ଥିଲି ବହୁତ ଭିଡ଼ ହେଉଥିଲା, ସେଇ ଭିଡ଼ଟା ଏତେ ବର୍ଷ ପରେ ଦେଖିବାକୁ ମିଳିଲା। ତ ରଜରେ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ନିଜ ହଜବେଣ୍ଡଙ୍କ ସହିତ, ମୋର ତ ଏଇଟା ଫାର୍ଷ୍ଟ ରଜ ମୋ ମ୍ୟାରେଜ୍ ପରେ, ତ ମୋ ପାଇଁକି ବହୁତ ଖାସ୍।
ଆଚ୍ଛା, ରଜ ପାଇଁ କ'ଣ ଜୟଦେବ ଗିଫ୍ଟ ଦେଇଛନ୍ତି?
ଗିଫ୍ଟ
ନା ଦେଇନାହାନ୍ତି ଏଥର ଯାଏଁ?
ନାଇଁ।
କାଲି ସଜବାଜ ପାଇଁ ସବୁ କିଣା ହେଇଛି।
ମୁଁ ତ ଡରେନି, ସିଏ ଟିକେ ବେଶୀ ଡରେ ଆଉ।
ନା, ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି ସେ ମୋତେ ଗିଫ୍ଟ ଦେଇଛନ୍ତି। ବାକି ରଜରେ ଘରୁ ବି ଆସିଛି ଡ୍ରେସ୍। ବାକି ଗିଫ୍ଟ କ'ଣ, ସିଏ ମୋ ପାଇଁ ତ ଗିଫ୍ଟ, ଆଉ କ'ଣ ଗିଫ୍ଟ ମିଳିବ ମୋତେ?
ଆଚ୍ଛା, ଆଜି ପପକର୍ନ କିଣିକି ଦେଇଛନ୍ତି ନା ନାଇଁ ଖାଇବାକୁ?
ଏଇ ଜଷ୍ଟ ଆଣିବା ପାଇଁ ଯାଉଥିଲେ, ତମେମାନେ ନେଇ ଆସିଲ ଜଷ୍ଟ।
ଭୂତରେ ଯୋଉ ଗୀତଟା ସମସ୍ତେ।
ସବୁବେଳେ ଡୁଙ୍ଗୁଛି।
ଆପଣଙ୍କର ବି ଗୋଟେ ରିଲ୍ସ ଭାଇରାଲ ହେଉଛି, ଏଇ ସଙ୍ଗରେ କରିଛନ୍ତି।
ହଁ, ଆମେ ଡୁଙ୍ଗୁଥିଲି ସଙ୍ଗରେ କରିଛୁ, ଦୁଇ ଜଣ ଯାକ ମିଶିକି ହିଁ କରିଥିଲୁ, ସେଇଟା ବହୁତ ଭାଇରାଲ ହେଇଥିଲା। ବାକି ମୁଁ ତ 24 ଘଣ୍ଟା ହିଁ ଡୁଙ୍ଗିକି ରହୁଛି, ଏଇ ଜୀବନ ସାରା ଡୁଙ୍ଗିକି ରହିବି। ଇଏ ମୋ ସହିତ ପୁରା ହୋଲ୍ ନାଇଟ୍ ମୋ ସହିତ ସେମିତି ପ୍ରେଜେଣ୍ଟ ଥାନ୍ତି ମୋ କାମରେ। ବାକି ଇଏ ଥିଲେ ବୋଲି ମେ ବି ମୋତେ ଟିକେ ବେଶୀ କମ୍ଫର୍ଟ ଜୋନ୍ ଫିଲ୍ ହେଉଥିଲା। ତାପରେ ତୃପ୍ତି ମ୍ୟାମ୍ ନିଜେ ସେଠି ପ୍ରେଜେଣ୍ଟ ଥାନ୍ତି, ଆମର ଜୁଲି ଅପା ବି, ଓ ନୋ, ଜୁଲି ଅପା ଆମର ଯିଏ ହେୟାର ଥିଲେ, ସିଏ ବି ପୁରା ଏଇଟା ଖାଇବୁ, ସେଇଟା ଖାଇବୁ, ଆଇସ୍କ୍ରିମ୍ ନେଇକି ଆଣିକି ଦେଉଥାନ୍ତି। ଆମ ଦୁଇ ଜଣଙ୍କର ବହୁତ କେୟାର ନେଇଛନ୍ତି ଆଉ ପୁରା ଫନ୍ ମାହୋଲ ଥିଲା। ସୋମୁ ଭାଇ।
ଯୋଉ ଭଳିଆ ମାହୋଲ ଆସିଛି ଲୋକମାନଙ୍କ ପାଇଁ ସୁନ୍ଦର ମୁଭି, ତ ଏଇଭଳି ମୁଭି ଯଦି ଆସିବ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଲୋକମାନେ ଏଇଭଳି ମାତ୍ରାରେ ଭଲ ପାଇବା ଦେବେ ବୋଲି ଭାବୁଛନ୍ତି?
ଅବଭିୟସଲି ଭଲ ପାଇବା ଦେବେ, ଆରମ୍ଭ ହେଇଗଲାଣି ଭଲ ପାଇବା ଦେବା। ଆଶା କରୁଛୁ ଯେ ଆହୁରି ବହୁତ ଭଲ ଭଲ ମୁଭିଜ୍ ଆସୁ ଆଗକୁ, କାହିଁକିନା ଆମେ ଦୁଇ ଜଣ ଯାକ ମୁଭି ପାଗଳ।
ନେକ୍ସଟ ଜୟଦେବଙ୍କର ଆଉ ତୃପ୍ତିଙ୍କର ମୁଭି କେବେ ଦେଖିବୁ ଓଡ଼ିଶାବାସୀ?
ସେଇଟା ଯେବେ ଆପଣମାନେ ଚାହିଁବେ, ଯେବେ ପ୍ରଡ୍ୟୁସର୍ସ ନେଇକି ମୁଭି କରିବେ, ସେବେ ହିଁ ଦେଖିବାକୁ ପାଇବେ।
ସବୁବେଳେ ସମସ୍ତେ ଖାଲି ସେଇ ରିଲ୍ସରେ ଦେଖି ଦେଖି କାହିଁ ରହିବେ?
ରିଲ୍ସରେ ଦେଖି ଦେଖି ଖୁସି ହେଉଛନ୍ତି। ଯଦି ମୁଭି ଆସିଲା ତ ଆସିବ, ଯଦି ଭଲ କଥା, ଯଦି ଭିଉଅର୍ସ ମାନେ ଖୋଜିବେ ତ।
ମୋ ପାଖକୁ କାହିଁ ବୁଲୁଛି? ଯାହାଙ୍କ ମୁଭି ତାଙ୍କ। ହଁ, କ'ଣଟା ଭାଇ?